ଗୋଲୁ ଆଉ ଆଶୁ ଇଟା କାଣା ଖାଉଛନ୍ ଦେଖୁନ୍। ଆପଣମାନେ କଣ୍ଟିନ୍ୟୁ କରବେ ଭ୍ଲଗ୍‌କେ ବେଲେ ଜାନିପାରବେ ଆମେ ଇଟା କେନେକେ ଯାଇଛୁଁ ଫୁଲ୍ ଫ୍ୟାମିଲି ଆଉ କାଣା ଖାଉଛୁଁ ଯେ ଇଟା। ଚାଲୁନ୍, ସକାଲୁ ସକାଲୁ ଆମର୍ ପଡ଼ାର ଭ୍ୟୁ ଟିକେ ଦେଖି ପକଉନ୍, କେତେ ସୁନ୍ଦର ଲାଗୁଛେ ଏଖେନ୍। ଗଛ୍ ପତର୍ ମାନେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା କଇଁଲି ପତର୍ ହେଇଛେ ଯେ। ଆଉ ଇଟା ଆମେ 6:30, 7 ବଜି ଯାଇଥିଲାନ ବୋଧେ ବାହାରଲୁ। ଇଟା ୟାଙ୍କର ଆଜକା ଟେଷ୍ଟ ଅଛେ, ସୁଗର ଟେଷ୍ଟ, ସେଥିଲାଗି ବାହାରି ଗଲୁ ଟେଷ୍ଟ କରବାର୍ ଲାଗି। ମୁଇଁ ଯାଉଛେଁ କାଁଜେ ଶାଗ୍ ସୁଗି କାଁ କାଣା ଟିକେ ନେଇକିରି ଆଇବି, ଆଉ ଚାଲ ଯିମା କହିଲି, ଆଉ ଏଟା ବାହାରି ଗଲୁ। ଆଉ ଦେଖୁନ୍, ତାଙ୍କର୍ ଇନେ ବ୍ଲଡ଼ ଟେଷ୍ଟ ଚାଲିଛେ। ଖାଲି ପେଟରଟା ଫିର୍ ଖାଇକିରି ବି କରବାର୍ ଅଛେ କହୁନ୍। ତ ଆଜ୍ କେନ୍ତା ରିପୋର୍ଟ ଆଉଛେ, କାଣା ଆଉଛେ, ସେଟା ଦେଖମା। ଆଉ ଏଇଟା ପାଣ୍ଡେ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଆମେ ଯେନେ ଦେଖାସୁଁ। ତାରପରେ ଆସ୍ଲା ବେଲେ ଦେଖୁନ୍, ମୁଇଁ ମାଖନ୍ ଫୁଲ୍ ଆଉ କାଁ କାଣା ଆନିଛେଁ, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ, ଜାନବେ। ଘରକେ ଆସ୍ଲା ପରେ ଆଜ୍ଞା ତ ଫିର୍ ଖାଇବେ ସାଙ୍ଗେ ସାଙ୍ଗେ, ସେଥିଲାଗି ମୁଇଁ ସୁଜି ଉପମା ବହୁତ ହଡ଼ବଡ଼ିରେ ବନାଲି। ଇଦି 8, 8:30 ହେଇଯାଇଥିଲାନ, ଇଦି ଚା ବସେଇଛେଁ। ଆଉ କିନି ତାରପରେ ଆଉ ମୁଇଁ କିଛି ଭିଡ଼ିଓ ନି କରିନ, ଖାଇ ପିଇ ସାରଲା ପରେ ଯାଇକିରି ଯେନ୍ଟା କରିଛେଁ। ଏଇଟା ତାଙ୍କର୍ ଲାଗି କର୍ଲା ଜୁସ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍‌ର ଗୁଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତକେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଭ୍ଲଗ୍‌କେ। ଆଉ ଆଜକା ହଉଛେ ସୋମବାର। କେତେ ତାରିଖ ବେଟା? 24 ତାରିଖ।
24।
ଆଜକା 24 ତାରିଖ। ଆଉ ମୁଇଁ କିନି ଏଖେନ୍ ହିଁ ଇଟା ମୋବାଇଲକେ ଅନ୍ କରିଛେଁ, କାଁଜେ କି 6 ବଜେନୁ ତାର୍ କିନି ଅନଲାଇନ୍ କ୍ଲାସ୍ ଚାଲୁଥିଲା ଆମର୍ ବାବୁର, ସେଥିର୍ଲାଗି ବୋଲିକିରି ମୁଇଁ ଆଉ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବି କହିକିରି ସୁଟ୍ ନି କରି, ଇଟା ହିଁ ଫାଷ୍ଟ ଇଟା ମୁଇଁ ଷ୍ଟାର୍ଟ କଲିନ। ଆଜ୍ଞାଙ୍କର ମୋବାଇଲରୁ ଦୁଇଟା କେତେ ସୁଟ୍ କରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ କାଣା ଗୋଟେ କହିବି କହୁଥିଲି ଫ୍ରେଣ୍ଡସ୍। ଠିକ୍ ଅଛେ, ଚାଲୁନ୍ ଆଜିର ଭ୍ଲଗ୍‌କେ ଷ୍ଟାର୍ଟ କର୍ମା। ଗଧା ବୁଡ଼ା ପୂଜା ପାଠ ମନ୍ଦିର ମୁନ୍ଦ୍ରାନୁ ପଲେଇ ଆଇଲିନ, ରନ୍ଧା ବଢ଼ା ଟିକେ କର୍ମା। କାଣା ରାନ୍ଧବି, କାଣା ଦେଖାବି ଆପଣମାନଙ୍କୁ। ଆଉ ଦେଖୁନ୍, ସକାଲୁ ସକାଲୁ ବାବୁ ଆମର କେନୁ ଏତେ ପଇସା ପାଇଛେ ଯେ। ଦେଖେ ଦେ ଭଲକେ ଟିକେ। ଲାଇଟ୍ ନି ଜଲବା ଯେ ଅନ୍ଧାର ଅନ୍ଧାର ଦିଶୁଛେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ପଇସା ଧରିଛେ ଆମର ବାବୁ ଯେ।
ଜମା କିଆ हूँ।
ସେ ଜମା କରିଛେ ଏତ୍କି ପଇସା। କହୁଛେ ମୁଇଁ ଅମ୍ବାନୀ ବନିଗଲି କହିକିରି।
ଯେ 1400 ଟଙ୍କା ଦିଖାଇ, 1610 20 ଟଙ୍କା।
ଆଉ ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ମତେ ଟିକେ ସପୋର୍ଟ କରବେ। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ଆଉ ଇନଷ୍ଟାଗ୍ରାମ ବି ଫଲୋ କରବେ।
ଦେଖୁନ୍, ବାବୁ କହିଦେଲା ଇନଷ୍ଟାଗ୍ରାମ ବି ଫଲୋ କରବେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍।
ଇନଷ୍ଟାଗ୍ରାମ।
ହେନ୍ତା କାଇଁ ହଲଉଛୁ? କେନୁ ଆନିଛେ ଦେଖୁନ୍ ଫ୍ରେଣ୍ଡ, କେତେ ପଇସା ଧରିଛେ। କେନୁ ଆନଲୁ ବେଟା? କହିଦେ ଟିକେ ଫ୍ରେଣ୍ଡସ୍ ମାନକେ।
ବାପା ଆଣିଦେଲେ।
କେନୁ ଆନଲେ?
1620 ଟଙ୍କା ଅଛି।
ଚାଲୁନ୍, ଆଜକା ରନ୍ଧା ହେବା ମାଖନ୍ ଶାଗ୍। ଦେଖୁନ୍, ମାଖନ୍ ଶାଗ୍ ସିଝା ହେଇଯାଇଛେ। ଆଉ ମାଖନ୍ ଫୁଲ୍ ପିଠଉ ଭଜା। ଆଉ ଦେଖୁନ୍, ଇଟା କଞ୍ଚା ଆମ୍, କଞ୍ଚା ଆମ୍ର ଖଟା କରବି। ଆଉ ଇଟା ଦେଖୁନ୍ ପଣସ, ପଣସର ତରକାରୀ କରବି। ଆଜି ରନ୍ଧା ବଢ଼ା ଥି ଏତ୍କି। ଆପଣମାନଙ୍କର ସାଙ୍ଗେ ରେସିପି ତ ସେୟାର ନି କରେ, ବାକି କେନ୍ତା ରାନ୍ଧବି, କାଣା କରବି, ସେଟା ସେୟାର କରବି। ଚାଲୁନ୍, ଫାଷ୍ଟ ରାନ୍ଧି ପକାବି ମାଖନ୍ ଶାଗ୍, କାଏଁଯେ ମାଖନ୍ ଶାଗ୍‌କେ ସିଝେଇ ଦେଇଛେଁ, ସେଥିର୍ଲାଗି ଫାଷ୍ଟ ମାଖନ୍ ଶାଗ୍‌ଟା ରାନ୍ଧି ଦେସି। ତାରପରେ ଆମ୍ ଖଟା ବନାବି। ମାଖନ୍ ଫୁଲ୍ ପିଠଉ ଭଜାଟା ଖାଇଲା ବେଲେ କରବି, ଗରମ ଗରମ ଭଲ୍ ଲାଗ୍ସି। ଆଉ ପଣସ ତରକାରୀ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ଆଉ ମୁଇଁ ଆଜି କାଣା କାଣା ରାନ୍ଧୁଛେଁ, କାଣା କରୁଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆପଣମାନେ ଦେଖିପାରିଲେ, ସେନୁ ଇଟା ମୁଇଁ ରାନ୍ଧୁଛେଁ ମାଖନ୍ ଶାଗ୍। ଆଜି ମାଖନ୍ ଶାଗ୍‌କେ ନୂଆ ପ୍ରୋସେସ୍‌ରେ ରାନ୍ଧୁଛେଁ, ସେଇ ସେମ୍ ହେ, ବାକି ଲାଷ୍ଟରେ ଗୁରସ୍ ଟିକେ ମୁଇଁ ଦଉଛେଁ ମାଖନ୍ ଶାଗ୍ ଥି।
ଆଉ ଶାଗ୍ଟା ବହୁତ ଟେଷ୍ଟି ଲାଗଲା। କାଲ୍କେ କିନି ମୁଇଁ ସେୟାର କରିଦେଇଥିତି ଭିଡ଼ିଓ, କିନ୍ତୁ ସନ୍ଧ୍ୟା ବେଲେ ଆମେ ଗୋଟେ ଜାଗା ଗଲୁ, ସେଥିଲାଗି ବୋଲି ଆମେ ଭିଡ଼ିଓ ସେୟାର ନି କରି। ଇଟା ଆଜକା ମୁଇଁ ଭିଡ଼ିଓ ସେୟାର କରିଦେଉଛେଁ। ଏଖେନ୍ ଭଏସ୍ ଓଭର୍ ଦେଇକିରି ଏଖେନ୍ ମୁଇଁ ସେୟାର କରିଦେବି। ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ଜୟ କରୁନ୍ ଭିଡ଼ିଓକେ। ଆଶା କରୁଛେଁ ଭଲ୍ ଲାଗ୍ବା। ବିନା ସ୍କିପ୍ କରିକିନା ଦେଖିବେ, କାହିଁକି ସନ୍ଧ୍ୟା ବେଲେ ଆମେ କାହିଁ ଯାଇଛୁଁ ଯେ ଆପଣମାନେ ଦେଖିବେ ହେଲେ ଜାନବେ। ଆଉ ଦେଖିଲେ ରନ୍ଧା ବଢ଼ା ଥି ତ ଏତ୍କି। ତାପରେ ମୁଇଁ ସେ ପିଠଉ ଭଜା, ମାଖନ୍ ଫୁଲ୍ ପିଠଉ ଭଜା ଭୁଜି କଲି, ସେ ସବୁ ଆମେ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନି କରି, କାଏଁଯେ କାଲ୍ କିନି ଟିକେ କପଡ଼ା ଲତା କାଚବାର୍ ଥି ମୋର୍ ଟାଇମ୍ ପଲେଇଗଲା। ସେନୁ ଖାଇବାଟା ଆମର୍ 3 ବଜିଛେ। ଦେଖୁନ୍, ଏଇଟା ଖାଉଥିଲୁ ବେଲେ ଆମର୍ ସାରାଂଶ ଘରେ ଆସିଲେ ଆଉ 3, 3:30 ବଜନେ କି ଇଟା ଆଜ୍ଞା ଲାଷ୍ଟରେ ଖାଉଥାନ୍। ଦେଖୁନ୍, ଇଟା ଆମର୍ ସାରାଂଶ କେନ୍ତା ନାଚୁଛେ ଯେ ମୁଇଁ ଗାନାଟା ନେଇ ଦେଇ, କପିରାଇଟ୍ ପଲେଇ ଆସ୍ବା କହିକିରି। ଆଉ ଯେନ୍ତା ଟିକେ ଗାନା ବନ୍ଦ କରିଦେବେ କି କିନି ସେ ପୁରା କେଁ କେଁ ହୁଏ ଆଉ ମସ୍ତ ନାଚସି। ଆଉ ଇଟା ଆସିଥିଲେ କି ମାମା, ମାଇଁ ଆଉ ସାରାଂଶର ମା ଆଉ ବାପା ଆଉ ସାରାଂଶ କରି ଆଇଥିଲେ। ତାଙ୍କର କିଛି କାମ ଥିଲା, ମେଡ଼ିକାଲରେ ଦେଖାବାର ଥିଲା, ଏନ୍ତା ଏଥିଲାଗି ଆସିଥିଲେ। ଆଉ ସବୁ କାମ ସାରିଲେ ଆଉ ତାରପରେ ଆମର୍ ନେକେ ଆସିଲେ। ସେନୁ ଆଉ କିଛି ଭିଡ଼ିଓ ନି କରିନ। ଦେଖୁନ୍, ଇଟା ଆମେ କେନେକେ ପଲେଇ ଆସିଲୁ, କାହିଁ ଆସିଲୁ ନ, ଆପଣମାନେ ତ ମାହୋଲ ଦେଖିକିରି ଜାଣି ସାରିଥିବେ ନ ଯେ ଆମର୍ ସୁନ୍ଦରଗଡ଼ ମୀନା ବଜାର ଆସିଛେ NKK ଫିଲ୍ଡରେ। ବେଲେ ଇଟା ନି କହୁତ୍ ନା, ଏତ୍କି ଭିଡ଼ ଯେ ମୁସ୍କିଲ ଭିଡ଼ ହେ। ଦେଖୁନ୍, ଆପଣମାନେ ଦେଖିକିରି ଜାନିପାରୁଥିବେ। ଆମେ କିଛି ନି ଆନି, ଖାଲି ଜଷ୍ଟ ଯାଇକିରି ବୁଲିକିରି ଆସିଲୁ। ଆମେ କିନି ଆଗୁ ନି ଭାବି ଯିମୁ ମୀନା ବଜାର କହିକିରି, କାଁଜେ ଆଜ୍ଞାଙ୍କର୍ ଯେନ୍ ବ୍ଲଡ଼ ଟେଷ୍ଟ କରାହେଲା, ରିପୋର୍ଟ ଦେଖାବାର୍ ଲାଗି ଆମେ ଡକ୍ଟର ନେକେ ଗଲୁ। ଦେଖଲୁ ଯେ କେତନି କେତେ ଲାଇନ୍ ଲାଗିଛନ୍, ଆମର୍ ନମ୍ବର ନି ଆସିଥେଇନ। ବେଲେ ଦାଦା ଆଉ ନାନୀ ଆଶୁ ଆଉ ଗୋଲୁକେ ନେଇକିରି ଆମର୍ ଆଗରୁ ହିଁ ଆସିଥିଲେ କହୁଁ ମୀନା ବଜାର ବୁଲାବାର୍ ଲାଗି। ବେଲେ ମୁଇଁ କହିଲି ଯେ ଏତେ ତ ଭିଡ଼ ଅଛି, ଏନେ ନିହାତି ଘଣ୍ଟେ ଲାଗ୍ବା ମେଡ଼ିକାଲ ନେଖେନ୍। ବେଲେ ଚାଲ ଯିମା ଯେ ମୀନା ବଜାର, ଛୁଆମାନେ ବି ଯାଇଛନ୍, ବୁଲିକିରି ପଲେଇ ଆସ୍ମା କହିକିରି କହିଲି। ବେଲେ କହିଲେ ଯେ ହଁ, ଠିକ୍ ଅଛେ, ଟାଇମ୍ ତ ଅଛେ, ଚାଲ ଯିମା କହିଲେ ଏଟା ଆଜ୍ଞା। ଆଉ ଆସ୍ଲୁ ବୁଲବାର୍ ଲାଗି କହୁନ୍। ବୁଲବାର୍ ଲାଗି ଯେ କାଣା, ଭିଡ଼ରେ ଏତ୍କି ଯେ ଗୋଡ଼ ହାତ ଦରଦ ହେବା। ଆମେ ତ ଗୁଟେ ଲାଇନ୍ ଖାଲି ଗଲୁ, ଛୁଆଗୁରା ଯେନ୍ ଆଡ଼େ ଥିଲେ ସିଆଡ଼େ ଯାଇକିରି ଫିର୍ ଆମେ ସାଙ୍ଗେ ସାଙ୍ଗ ସେନୁ ବାହାରିକିରି ପଲାଲୁ ଡକ୍ଟର ପାଖ୍କେ।
ରହନ ରେ। କେମିକାଲ କେଁ? ଖାଅ ଗୋଟେ।
ଜଲ୍ଦି ଧର।
ଗଲା ଗଲା। ହଁ, ଦେଖ ଗଲା।
50 ଟଙ୍କା କରିଦେ। 50 ଟଙ୍କା ବେଶ।
हाँ भैया, रिकवरी होगा कि नहीं होगा?
ତମେ ଖାଅ।
ଧର, ଖାଅ। ଧର, ଖାଅ, ଧର। ଏତିକି ଇଏ ଲାଗୁଛି ତଲଟା।
ହେଥିଲାଗି ତ ପକେଇଦେଲେ ଗୋ। ଖାଅ ଗୋ, ଖାଅ।
କାଁ କରୁଛୁ ଏଟା?
ଗୋଲୁ, ଏ ଆସୁ ଇଠି ଦେଖା।
ତୁଇ କାଁ କରବୁ?
ଖାଅ। ଏ ତମେ ନି ଖାଅ, ମିଠା ହେ। ଆଉ ଏଥର ମୀନା ବଜାରରେ ଆସିଛେ ଦେଖୁନ୍, ସେ ଯେନ୍ ଗୋଟେ କାଁ ବିସ୍କିଟ୍ ଯେନ୍ ଅଛେ, ସେଟା ଖାଇଲେ ମୁହଁ ଆଡ଼ୁ ଧୂଆଁ ବାହାରୁଛେ। ଏଟା କାଣା କହେସନ୍ ଯେ ମୁଇଁ ନି ଜାନେନ କହିକା ଯେ। ଆଉ ଇଟା ଆଲୁକେ ଦେଖୁନ୍, ପୁରା ସେ ଗୋଟେ ତାର୍ ଆଲୁ କାଟସନ୍ ମେସିନ୍ ଟିକେ ଭରିକିନା ପୁରା ପତଲା ପତଲା କରି ଦେଖୁନ୍ କେନ୍ତା କାଟିକିରି ଏଟାକେ ସେ ଆରାରୁଟ୍ ସେ କାଣା କାଣା ନି ଥିସି କେଁ, ସେଥି ଇଏ କରିକିନା ବ୍ରେଡ଼୍ କ୍ରମ୍ ଟିକେ ଦେଇକିରି ଛାନିକିରି ସସ୍ ଟିକେ ଜଷ୍ଟ ଲଗେଇ ଦେଇକିରି ବିକି ଦଉଛନ୍। ଗୁଟେ ଆଲୁକେ 50 ଟଙ୍କା, କେତେ ଫାଇଦା ଅଛେ ଦେଖୁନ୍। ଆଉ ଦୁଇଟା ନୂଆ ଜିନିଷ୍ ଆଇଥିଲା ବେଲେ ଚାଲ ଖାଇକିରି ଦେଖମା କହିଲୁ। ଆଉ ଇନେ ଆମେ ବେଶୀ ସେ ବେଶୀ 20 ମିନିଟ୍ରୁ ଅଧା ଘଣ୍ଟା ବାଗିର୍ ଆମେ ଇନେ ଟାକଲୁ ବେଲେ ଯାଇକିନା ଇଟା ରେଡ଼ି ହେଲା। ଚାଲ, ଇଟା ଗୋଟେ ନୂଆ ଜିନିଷ୍ ଆସିଛେ ଆଉ ଟେଷ୍ଟ କରୁଁ କହିକିରି କହିଲୁ। ଆଉ ଇଟା ଆମେ ଟେଷ୍ଟ କଲୁ। ବଡ଼ ବାବୁ ଲାଗି ଗୋଟେ ଅନା ହେଲା ଆଉ ଦୁଇଟା ଛୁଆ ଖାଇଲେ, ସେଥିର୍ନୁ ଆମେ ବି ଟିକେ ଟିକେ ଖାଇଦେଲୁ। ଆଉ ଛୁଆମାନେ ବହୁତ ଏନ୍ଜୟ କଲେ, ବହୁତ ମସ୍ତି କଲେ। ବାବୁ ଆମର କହୁଥିଲା, ଆମେ ସବୁଟା ବସିଛୁଁ, ଖାଲି କାଣା କାଣା ମିକି ମାଉସ୍ ଆଉ କାଣା ଗୋଟେ ନି ବସି କହୁଥିଲେ, ଲେହେଟି ନି ବସି, ଆନିଲେ ସବୁ ଜିନିଷ୍ ଥି ବବା ଆମକେ ବସେଇଥିଲେ କହିଲେ। ଆଉ ତାର୍ ବବା ବଡ଼ ମା ସାଙ୍ଗେ ମସ୍ତ ବୁଲି ବୁଲାକିରି ଆସ୍ଲା। ବେଲେ ଫିର୍ ଆମେ ଗଲୁ ବେଲେ ଇଥି ବସବି ସେଥି ବସବି କହିକିରି କହୁଥାଏ। ବେଲେ ତାର୍ ବାପା କହିଲେ, ଫିର୍ ମୁଇଁ ଆଉ ଦିନେ ତମକେ ଦୁଇ ଜଣକେ ଫିର୍ ନେଇକିରି ଆସ୍ବି, ଆଉ ଏକା ଦିନେ ସବୁ ମାନେ ହେଇଟା ବସବ ବେଲେ ଭଲ୍ ନି ଲାଗେ କହିଲେ। ଫିର୍ ଆଉ ଦିନେ କେବେ ଗୁଟେ ଦେଖ୍ମା। ଆଉ ଫିର୍ ଛୁଆ ଦୁଇଟାକେ ନେଇକିରି ଆଉ ଥରେ କିନ୍ଦ୍ରେ ବୁଲେ ଆନିଦେଲେ ଛୁଆମାନଙ୍କର ଖୁସି ଥି ହିଁ ନିଜର ଖୁସି ଏ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦେବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।